ସମ୍ବଲପୁର ମହାନଦୀର ଅଘଟଣ। ନଦୀ ସୁଅରେ ଭାସି ବାପା ପୁଅ ମୃତ, ଝିଅ ନିଖୋଜ। ପେନ୍ସନପଡ଼ାର ଗୋଟିଏ ପରିବାର ଏକାଠି ମହାନଦୀର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବାପା ଓ ପୁଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେମାନେ ହେଲେ ଏମ୍ଡି ଅଲତାଫ ଓ ପୁଅ ମହମ୍ମଦ ଅଫତାଫ। ଏମ୍ଡି ଅଲତାଫଙ୍କ ଝିଅ ରୁକ୍ସାନା ପରଭିନର କିଛି ସନ୍ଧାନ ମିଳିପାରି ନାହିଁ। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲା, ତେବେ କୌଣସି ପତ୍ତା ମିଳିନି। ଅନ୍ଧାର ହେବାରୁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ଆଜି ପୁଣି ଥରେ ମହାନଦୀରେ ଖୋଜାଖୋଜି କରାଯାଉଛି। ତେବେ ଗତକାଲି ମହାନଦୀର ପ୍ରଖର ସ୍ରୋତରେ ବାପ ପୁଅ ଝିଅ ଭାସି ଯାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଯେତେବେଳେ ଖୋଜାଖୋଜି କରିଥିଲା, ବାପ ପୁଅଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଝିଅର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ସୂଚନା ରହିଛି, ଅଗ୍ନିଶମ ବାହିନୀ ତରଫରୁ ଗତକାଲି ରାତି 8ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା, କିନ୍ତୁ ନଦୀର ପ୍ରଖର ସ୍ରୋତ ରହିଛି ଏକ ତ ଏବଂ ଦୁଇରେ ଅନ୍ଧାର, ସେଥିପାଇଁ କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ଯାହା ସୂଚନା ରହିଛି, ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି କି? ନିଖୋଜ ଝିଅଙ୍କର କୌଣସି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ନିଖୋଜ ଥିବା ଯେଉଁ ଝିଅର ତା ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଯେଉଁ ମଛୁଆରମାନେ ଅଛନ୍ତି, ସେମାନେ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଚାଲିଛି କିଭଳି ଭାବେ ରେସ୍କ୍ୟୁ ଅପରେସନ ଚାଲିଛି। ବର୍ତ୍ତମାନ ସ୍କୁବା ଡ୍ରାଇଭର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, ଆମେ ମଧ୍ୟ ଆଲୋଚନା ମଧ୍ୟ କରିବା ସ୍କୁବା ଡ୍ରାଇଭର ମାନଙ୍କ ସହିତ। ଭାଇ, ଆପଣ ପଶିଲେଣି ଭିତରକୁ?
ହଁ, ଦୁଇଥର ପଶିଲେଣି, ଦୁଇଥର ମିଳିନି। ଆଉ
କ'ଣ କିଛି ମିଳୁଛି କି?
ଭିତରେ ଗଭୀର ଅଛି, 30ରୁ 40 ଫୁଟ ପାଣି। ଆଉ ଯେହେତୁ ଭିତରେ କରେଣ୍ଟ ଅଛି ଏବଂ ଡାର୍କ ୱାଟର, ତ ଟିକେ ଡିଫିକଲ୍ଟ ହେଉଛି ଖୋଜିବାକୁ।
କାଲି ରାତିରେ ଯେଉଁଭଳି ଘଟଣା ଘଟିଲା, ଦୁଇ ଜଣଙ୍କୁ ଯେଉଁ ଉଦ୍ଧାର କରାଯାଇଥିଲା, ସେମାନେ ମଧ୍ୟ ସେଇ ସ୍ଥାନରେ ରହିଥିଲେ?
ହଁ, ସେ ସ୍ଥାନରେ ଥିଲେ। ଆଉ ଆମକୁ ଆଶା ଲାଗୁଛି ସେ ସ୍ଥାନରେ ଏକା ଏଇ ବଡିଟା ବି ଥିବ। ଯଦି ଆମେ 2ଟା ପର୍ଯ୍ୟନ୍ତ ଖୋଜିବୁ, ଯଦି ଏଇଠି ସେ ସ୍ଥାନରେ ନ ମିଳିଲା, ତାହେଲେ ଆମେ ପୁଣି ତଳ ମୁଣ୍ଡରେ ଟ୍ରାଏ କରିବୁ ନୂଆ ଟିମ୍ ସହିତ।
ପାଣିର କରେଣ୍ଟ ଯୋଉ କୁହାଯାଉଛି, ଫ୍ଲୋ ଅଧିକ ରହୁଛି କି?
ହଁ, ଭିତରେ ଫ୍ଲୋ ଅଧିକ ରହୁଛି, ଯୋଉଟାକି ଆମେ ଟିକେ ଭିତରକୁ ଯିବା ପାଇଁ ଅସୁବିଧା ହେଉଛି।
ସ୍ଥାନୀୟ ଲୋକେ ମଧ୍ୟ ଦେଖନ୍ତୁ, ଟ୍ୟୁବ୍ ପକେଇକରି ସେମାନେ ମଧ୍ୟ ଖୋଜିବା ଆରମ୍ଭ କଲେଣି। ଦେଖନ୍ତୁ, ଟ୍ୟୁବ୍ ପକେଇକରି ସେମାନେ ମଧ୍ୟ ଖୋଜିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ଯିଏ ଡେପୁଟି ଫାୟାର ଅଧିକାରୀ ଅଛନ୍ତି। ସାର୍, କ'ଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ଆମର ତ ଆର୍ଲି ମର୍ଣ୍ଣିଂ ରେସ୍କ୍ୟୁ ଅପରେସନ୍ ଆମର ସମ୍ବଲପୁର ଅଗ୍ନିଶମର 4ଟା ଟିମ୍ କରୁଛନ୍ତି। ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ପାଣିର ସ୍ରୋତ ଅଛି, ଅଧିକା ଅଛି, ଗଭୀର ବି ଅଛି ଟିକେ।
କ'ଣ ଆଶା କରାଯିବ ସାର୍ ଆଜି?
ଖୋଜା ତ ଚାଲିଛି, ଯେପର୍ଯ୍ୟନ୍ତ ନ ମିଳିବ ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚାଲିବ।
ମାନେ ଲାଗୁଛି କି ସାର୍ ପାଖରେ ଥିବ ନା ଆଉ ଅଧିକ ଆଗକୁ ପଳେଇଥିବ?
ଯାହା ତାମାନେ ଏମାନଙ୍କର ଇଏ କହୁଛି, କାଲି ଯେହେତୁ 2ଟା ମାନେ ବଡି ଏଠୁ ରିକଭର୍ଡ ହେଇଥିଲା, ତେଣୁ ଅନୁମାନ କରାହେଉଛି ପାଖାପାଖି ହିଁ ଥିବ। ତ ସେଇ ଏରିଆରେ, ଏଇଟା ବି ବଡ଼ ଏରିଆଟା, ଏଇ ଏରିଆରେ ବି ସର୍ଚ୍ଚ କରାହେଉଛି।
ଗଭୀର ରହିଛି ବୋଲି ସେଥିପାଇଁ ଟିକେ ଅସୁବିଧା ହେଉଛି?
ଗଭୀର, ନିଶ୍ଚିତ ଭାବରେ ଗଭୀର ଏବଂ ଇଏ କରେଣ୍ଟ ମଧ୍ୟ ଅଛି, ତେଣୁ ଅସୁବିଧା ହେଉଛି। ତାପରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଯଥା ପଥର, କାଚ, ଡାଳ ପତ୍ର ଗୁଡ଼ାକ ଅଛି। ତେଣୁ ନିଜର ସୁରକ୍ଷାକୁ ମାନେ ନେଇକରି SOP ପାଳନ କରିକିରି ଆମର ଦମକଳ ବାହିନୀ ପୁରା ଆପ୍ରାଣ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଏଲିନା, ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ମହାନଦୀ ଏବଂ ମହାନଦୀର କିଭଳି ଫ୍ଲୋ ରହିଛି। ଦେଖନ୍ତୁ, ଏ ଯେଉଁ ଫ୍ଲୋ ରହିଛି ଏବଂ ସେଥିପାଇଁ ଅସୁବିଧା ହେଉଛି। ଏବଂ ମହାନଦୀ ଭିତରେ ଅନେକ ପଥର ରହିଛି, ଅନେକ ଖାତ ମଧ୍ୟ ରହିଛି, ଯାହାକି 30ରୁ 40 ଫୁଟ ଯେଉଁ ଅଧିକ ଖାଲ ରହିଥିବ କୁହାଯାଉଛି। ତେଣୁକରି ସ୍କୁବା ଡ୍ରାଇଭର ହୁଅନ୍ତୁ ବା ଦମକଳ ବାହିନୀ ହୁଅନ୍ତୁ, ତାଙ୍କୁ ଟିକେ ଅସୁବିଧା ରହୁଛି। ସେମାନେ ଭିତରକୁ ଯାଉଛନ୍ତି କିନ୍ତୁ ଖୋଜୁଛନ୍ତି। ତଥାପି ଯେହେତୁ ବହୁତ ବଡ଼ ବଡ଼ ଖାଲ ରହିଛି ଏବଂ ପଥରମାନଙ୍କ ଭିତରେ ଯେଉଁ ଦୁଇଟି ପଥର ଯେଉଁ ରହୁଛି, ଦୁଇ ଦୁଇଟି ପଥର ମଧ୍ୟରେ ଯେଉଁ ପ୍ରକାର ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ରେ ମଧ୍ୟ ହୁଏତ ଲାଗିଯାଇଥାଇପାରେ। ତେଣୁକରି ଟିକେ ଅସୁବିଧା ରହୁଛି। କିନ୍ତୁ ତଥାପି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଆପଣ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଝିଅ ଗତକାଲି ନିଖୋଜ ହୋଇଯାଇଥିଲେ ମହାନଦୀରେ, ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନରେ ଲାଗିଛନ୍ତି, ସ୍କୁବା ଡ୍ରାଇଭର ମଧ୍ୟ ଲାଗିଛନ୍ତି ଏବଂ ସେମାନେ ଦୁଇଥର ଭିତରକୁ ଯାଇ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଝିଅଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ଯାହା କହିବା କଥା, ନଦୀ ବେଶ ଗଭୀର ରହିଛି ଏବଂ ପାଣିର ସ୍ରୋତ ବେଶ ପ୍ରଖର ରହିଛି, ଯେଉଁଥିପାଇଁ କି ଖୋଜିବାରେ ଅସୁବିଧା ଉପୁଜୁଛି। ତେବେ ଯେ ପର୍ଯ୍ୟନ୍ତ କୌଣସି ପତ୍ତା ନ ମିଳିଛି, ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ଯାହା ସୂଚନା ଦେଉଥିଲେ ଫାୟାର ଅଧିକାରୀ।